ରାଜଧାନୀରେ ବଡ଼ ଧରଣର ଚୋରି। ସୁନା ଦୋକାନରୁ ସଟର ତାଡ଼ି ନେଲେ କୋଟିଏ ଟଙ୍କାର ସୁନା ଅଳଙ୍କାର। ଘଟଣା ଘଟିଛି ଭୁବନେଶ୍ୱର ଡେଲ୍ଟା ଛକରେ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଚୋରି ଗହଣା ମଧ୍ୟରେ 1 କିଲୋ ସୁନା, 1.5 ଲକ୍ଷ ନଗଦ ଟଙ୍କା ଓ 10 କିଲୋଗ୍ରାମ ରୂପା ଥିବା ଅଭିଯୋଗ ହୋଇଛି। ଦୋକାନର ଷ୍ଟ୍ରଙ୍ଗରୁମ୍କୁ ବି ଭାଙ୍ଗି ଦେଇଛନ୍ତି ଲୁଟେରା। ସବୁଠାରୁ ବଡ଼ କଥା ହେଲା, ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ବି ଲୁଟେରାମାନେ ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ବର୍ଷା ଲାଗି ରହିଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଚୋରି କରିଥିବା ଅନୁମାନ କରାଯାଉଛି। ଅଭିଯୋଗ ଅନୁଯାୟୀ, ସନ୍ଦୀପ ରବିବାର ସକାଳ ପ୍ରାୟ 7ଟା ବେଳେ ଦୋକାନ ଖୋଲିବାକୁ ଯାଇଥିବା ବେଳେ ଦୋକାନ ସଟର କଟା ଯାଇଥିବା ଦେଖିବାକୁ ପାଇଥିଲେ। ଦୋକାନ ଭିତରେ ପଶିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୋକାନ କବାଟଠାରୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ସବୁ କବାଟକୁ ଗ୍ୟାସ୍ କଟରରେ କଟା ଯାଇଥିଲା। ଦୋକାନରେ ଥିବା ପ୍ରାୟ 70 ଲକ୍ଷ ଟଙ୍କାର ଅଳଙ୍କାର ସମେତ କ୍ୟାସ୍ ଡ୍ରରେ ଥିବା 1.5 ଲକ୍ଷ ଟଙ୍କା ବି ଲୁଟ୍ ହୋଇଯାଇଥିଲା। ଲୁଟେରାମାନଙ୍କ କାରନାମା ସିସି କ୍ୟାମେରାରେ କଏଦ ହୋଇଥିବା ଭାବି ଡିଭିଆର୍ ମେସିନ୍ ଖୋଜିବା ବେଳକୁ ତାହା ମଧ୍ୟ ନଥିଲା। ଲୁଟେରାମାନେ ଧରାପଡ଼ିଯିବା ଭୟରେ ତାକୁ ବି ସାଥିରେ ନେଇ ପଳାଇଥିଲେ। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଭଳି ସମସ୍ତ ପ୍ରକାର ତଦନ୍ତ ଆରମ୍ଭ କରିଛି। ଛକରେ ଲାଗିଥିବା ସିସି କ୍ୟାମେରା ଏବଂ ପାଖ ଦୋକାନରେ ଥିବା ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରିଛି। ଫରେନ୍ସିକ୍ ଟିମ୍ ଲୁଟ୍ ଘଟଣାର ଦୋକାନରେ ପହଞ୍ଚି ନମୁନା ମଧ୍ୟ ସଂଗ୍ରହ କରୁଛି। ଘଟଣାସ୍ଥଳରୁ ଅଧା କଟା ସଟର, ଗହଣା ଦୋକାନର କବାଟ, ସୁନା ବାକ୍ସ ଏବଂ କ୍ୟାସ୍ ଡ୍ରରୁ ଫିଙ୍ଗରପ୍ରିଣ୍ଟ ନମୁନା ସଂଗ୍ରହ କରିଛି। ମୋଟ 3 ଜଣ ନୂଆ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ଠାବ କରାଯାଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ତେଣୁ 3 କିମ୍ବା ତଦୁର୍ଦ୍ଧ୍ୱ ଲୁଟେରା ଏହି କାଣ୍ଡ ଭିଆଥିବା ପୋଲିସ ଜାଣିବାକୁ ପାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।